ଆଜି ଯେଉଁ ଆସିକି ଦେଇଛନ୍ତି ଦାବିପତ୍ର, କ'ଣ କହିବେ ତା ଉପରେ?
ଆଜି କେନ୍ଦୁଝର ମାଇନ୍ସ ଏବଂ ଫରେଷ୍ଟ ୟୁନିୟନ ୱାର୍କର୍ସର ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ତାଙ୍କର ସମସ୍ତ ସଦସ୍ୟଗଣ ଗୋଟିଏ ପ୍ରଦର୍ଶନ କରିଥିଲେ ଆମ ଅଫିସ ଆଗରେ ଏବଂ ସେମାନେ ଗୋଟେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ତାଙ୍କର ଦାବି ଅନୁସାରେ ଯେଉଁଟା ଆମ ଲେବୁଲ ହେଇପାରିବ ଆମେ ଦେଖିବୁ, ଆଉ ଯେଉଁଟା ହାୟର ଲେବୁଲକୁ ଦେବା କଥା ତାଙ୍କୁ ଦେଇକି ଆମେ ଟେକଅପ୍ କରିବୁ ସେ ମ୍ୟାଟରଟା।
ଆପଣ ଭାବୁଛନ୍ତି ଏହାର ସଲ୍ୟୁସନ୍ ଯଥାଶୀଘ୍ର ହେବ ବୋଲି?
ଦେଖିବା, ମୁଁ ବର୍ତ୍ତମାନ ତ କିଛି କହିପାରିବିନି, ଦେଖିବା କ'ଣ ହେଉଛି।
ଆଜି କ'ଣ ଦାବିପତ୍ର ଦେଲେ ମାନିବେ?
ଆଜିର ଦାବିପତ୍ର ଯେଉଁ ଆମେ ଦେଲୁ, ତାର ମୁଖ୍ୟ ଦାବି ହେଉଛି ଯେଉଁ ସ୍ଥାନୀୟ ଖଣିମାନଙ୍କର ଯେଉଁ ଶ୍ରମିକମାନେ ପୁରୁଣା ଖଣି ମାଲିକମାନଙ୍କ ଠାରୁ ବନ୍ଦ ହେଲା ବେଳେ ଛଟେଇ ହେଇଥିଲେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତୁରନ୍ତ ନିଯୁକ୍ତି ଦିଆଯାଉ ଏବଂ ସେଇ ଅଞ୍ଚଳରେ ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେଇ ଅଞ୍ଚଳର ଖଣିରେ ସେମାନଙ୍କୁ ଯୋଗ୍ୟତା ଭିତରେ ତୁରନ୍ତ ନିଯୁକ୍ତି ଦିଆଯାଉ। ରାସ୍ତାଘାଟ ଖଣି ଅଞ୍ଚଳର ମରାମତି କରାଯାଉ, ଗ୍ରାମ୍ୟ ରାସ୍ତା ମଧ୍ୟ ମରାମତି କରାଯାଉ, ଧୂଳିରୁ ରକ୍ଷା ପାଇବା ପାଇଁ ପାଣି ନିୟମିତ ଭାବରେ ସିଞ୍ଚନ କରାଯାଉ। ବଡ଼ବିଲ ଯୋଡ଼ା କାଳିମାଟି ଡାକ୍ତରଖାନାରେ ଯଥେଷ୍ଟ ଡାକ୍ତର ଏବଂ ଷ୍ଟାଫ୍ ନିଯୁକ୍ତି କରାଯାଉ, ମାଗଣାରେ ମେଡ଼ିସିନ ଦିଆଯାଉ। ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲରେ ଯେଉଁ ଗାଈ ଆଉ ଷଣ୍ଢ ଶୋଉଛନ୍ତି, ସେ ହସ୍ପିଟାଲର ଉନ୍ନତିକରଣ କରାଯାଉ ଏବଂ ଯଥେଷ୍ଟ ଡାକ୍ତର, ଷ୍ଟାଫ୍ ଆଉ ମେଡ଼ିସିନ ସେଠି ରଖାଯାଉ। ଏ ସମସ୍ତ ମୁଖ୍ୟ ଦାବି ଥିଲା। ଏବଂ ଯେଉଁ 12 ଘଣ୍ଟା କାମ ବର୍ତ୍ତମାନ କିଛି କମ୍ପାନୀ ଷ୍ଟାର୍ଟ କରିଛନ୍ତି, ସେ 12 ଘଣ୍ଟା କାମକୁ ବନ୍ଦ କରାଯାଉ। ଏହା ହେଉଛି ଲେବର ଆକ୍ଟର, ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ। ତେଣୁ ସେ 12 ଘଣ୍ଟା କାମ ବନ୍ଦ କରି ପୁନଃ 8 ଘଣ୍ଟା କାମ ସେମାନେ ଚାଲୁ କରନ୍ତୁ। ଏ ସମ୍ପର୍କରେ ଆମେ ମାନ୍ୟବର ଡିଡିଏମ୍ଙ୍କ ସହିତ କଥା ହେଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତାଙ୍କୁ ଯୋଗାଇ ଦେବୁ ଛଟେଇ ଶ୍ରମିକଙ୍କ ଲିଷ୍ଟ ଏବଂ ସେମାନେ ଯେତେ ଶୀଘ୍ର ସମ୍ଭବ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକିରି ଏ ସମସ୍ୟାର ସମାଧାନ କରିବେ।
ଯଦି ନ କରିଲେ?
ଯଦି ନ କଲେ ଇଏ ଆନ୍ଦୋଳନ ଆମେ ନିଷ୍ପତ୍ତି କରିଛୁ, ଆଗାମୀ ଦିନରେ ଆହୁରି ଭୟାନକ ଆନ୍ଦୋଳନ ହେବ। ବୁଭୁକ୍ଷିତମ କିମ୍ ନ କରୋତି ପାପମ, ଏ ଯେଉଁ ଭୋକିଲା ମଣିଷ କ'ଣ ନ କରିପାରିବେ? ତେଣୁ ଆମେ ଏହାପରେ ପ୍ରତି ଖଣିକି ଯିବୁ, ସେଠି ଆନ୍ଦୋଳନ କରିବୁ। ଏ ଆନ୍ଦୋଳନ ଆରମ୍ଭ ହେଲା ଆଜିଠାରୁ, ଏ ଆନ୍ଦୋଳନ କଣ୍ଟିନ୍ୟୁଅସ୍ ଚାଲିବ, ପୁନଃ ରୀତିରେ ଏ ଆନ୍ଦୋଳନ ଚାଲିବ ଯେଉଁ ପର୍ଯ୍ୟନ୍ତ ଆମ ଦାବି ହାସଲ ନ ହୋଇଛି ସ୍ଥାନୀୟ ଲୋକଙ୍କୁ।
ଆଜି ଏ ଅଞ୍ଚଳର ଯେଉଁମାନେ ଖଣି ଶ୍ରମିକ, ଯେଉଁମାନେ ଖଣି ଉପରେ ନିର୍ଭର କରୁଥିବା ମଣିଷ, ସେମାନଙ୍କର ଏକ ବିକ୍ଷୋଭ ଡିଡିଏମ୍ ଅଫିସ୍ ସାମ୍ନାରେ ଅନୁଷ୍ଠିତ ହେଇଥିଲା। ଆମର ପ୍ରଥମ ଦାବି ହେଉଛି ଯେ ଯେଉଁ ଖଣି ଖୋଲୁଛି, ଯେଉଁଠି ଖଣିରେ କାମ ଚାଲିଛି, ସେଇଠି ସ୍ଥାନୀୟ ଯୁବକଙ୍କୁ ପ୍ରାୟୋରିଟି ବେସିସ୍ରେ କାମ ଦିଅ। ଯେଉଁ ଶ୍ରମିକମାନେ କାମ କରୁଥିଲେ, ଯେଉଁମାନେ ଖଣି ବନ୍ଦ ହେଲା ପରେ ଛଟେଇ ହେଇଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଅ। ଏ ଅଞ୍ଚଳରେ ଖଣିଜ ପାଣ୍ଠିର ସହଯୋଗରେ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଏ ଅଞ୍ଚଳର ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ, ପିଇବା ପାଣି ଏବଂ ରାସ୍ତାଘାଟର ଉନ୍ନତି କର। ଏ ସମସ୍ତ କଥାକୁ ନେଇକି ଆମେ ଡିଡିଏମ୍ ଅଫିସକୁ ମେମୋରାଣ୍ଡମ୍ ଦେଇଛୁ। ଆମେ ଏକଥା ମଧ୍ୟ ଦାବି କରିଛୁ ଯେ ଯେଉଁ ପାଇପ୍ ମାଧ୍ୟମରେ ଖଣିଜ ପଦାର୍ଥକୁ ପଠାଇବା ତାକୁ ବନ୍ଦ କର, ଯାହାଫଳରେ ଏ ଅଞ୍ଚଳର ବେକାର ଯୁବକମାନେ, ବିଶେଷ କରିକି ଟ୍ରକ୍ ଉପରେ ନିର୍ଭର କରୁଥିବା ଯୁବକମାନେ ପ୍ରଭାବିତ ହେଉଛନ୍ତି। ଆମେ ଡିଡିଏମ୍ ମହୋଦୟଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଲୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଯଦି ନ ନିଅନ୍ତି, ତାହେଲେ ଭବିଷ୍ୟତରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ଜୋରଦାର କରାଯିବ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ଯୋଡ଼ା ବଡ଼ବିଲ ଅଞ୍ଚଳ ହେଉଛି ଖଣିଜ ସମ୍ପଦର ଅଞ୍ଚଳ। ଏଇ ଯେଉଁ ଖଣିରୁ ଲୁହାପଥର ଯୋଗୁଁ, ଉତ୍ପାଦନ ଯୋଗୁଁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଏଠୁ ପାଉଛନ୍ତି। କିନ୍ତୁ ଦୁଃଖର କଥା, ଏ ଜିଲ୍ଲାର ଲୋକମାନେ ଚାକିରି ନ ପାଇକରି ଭୋକ ଉପାସରେ ଚଳୁଛନ୍ତି ଏବଂ ଟ୍ରକ୍ ଯୋଗେ ଯେଉଁମାନେ ବେପାର କରିକିରି ଚଳୁଥିଲେ, ବର୍ତ୍ତମାନ ପାଇପ୍ ଯୋଗେ ଲୁହାପଥର ଗୁଣ୍ଡକୁ ପାରାଦ୍ୱୀପ ଏବଂ ବିଭିନ୍ନ ବନ୍ଦର କାରଖାନାକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ତାହେଲେ ସେଇ ଯେଉଁ ଟ୍ରକ୍ ବ୍ୟବସାୟୀମାନେ ନିଜର ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି। ତା ସହିତ ଏ ଅଞ୍ଚଳର ଚିକିତ୍ସା ସୁବିଧା ସରକାର କରୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଏବଂ ଯେଉଁ ଖଣିରେ କାମ କରୁଥିବା ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ତାଙ୍କୁ ମାଲିକମାନେ ଦେଉନାହାନ୍ତି। ଠିକାଦାରମାନେ ବାହାରୁ ଲୋକ ଆଣିକରି ଏଠି 12 ଘଣ୍ଟା କାମ କରୁଛନ୍ତି। ତେଣୁ ଯେଉଁମାନେ ନିଯୁକ୍ତି ପାଉନାହାନ୍ତି, ସେମାନଙ୍କୁ ଜିଲ୍ଲା ଖଣିଜ ପାଣ୍ଠି ଯେଉଁ ରହିଛି, ଡିଏମ୍ଏଫ୍ ଫଣ୍ଡ, ସେଥିରୁ 10,000 ଟଙ୍କା ଲେଖାଏ ସମସ୍ତ ବ୍ୟକ୍ତିଙ୍କୁ ତାଙ୍କୁ ଦିଆଯାଉ। ଏହା ହେଉଛି ଆମର ଦାବି। ତେଣୁ ସରକାର ଯଦି ଏ ଦାବି ନ ଶୁଣନ୍ତି, ତାହେଲେ ଏ ଖଣି ଅଞ୍ଚଳରେ ବ୍ୟାପକ ଆନ୍ଦୋଳନ ଭବିଷ୍ୟତରେ ଗଢ଼ି ତୋଳିବାର ସମ୍ଭାବନା ଦେଖାଦେଇଛି।